ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏଇନେ ଠାକୁର ବାଡ଼ିରେ ଅଛି, ପୁରୀରେ ଅଛି। ପୁରୀରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଯେଉଁ ମନ୍ଦିର ଅଛି, ସେ ମନ୍ଦିରକୁ ଆମେ ଠାକୁର ବାଡ଼ି କହୁ। ତେଣୁ ସେଇଠି ସେଇ ମନ୍ଦିର ଭିତରେ ଅଛି। ତେଣୁ ଏଇନେ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଜୀଙ୍କ ମନ୍ଦିର ଭିତରେ ଠାକୁରଜୀଙ୍କୁ ଦର୍ଶନ କରିବା ପାଇଁ ଯାଉଛି। କାହିଁକିନା ମନ୍ଦିରକୁ ଆସିକି ପ୍ରଥମେ ଠାକୁରଜୀଙ୍କୁ ପ୍ରାର୍ଥନା ଦର୍ଶନ କରିଦେବି, ତାପରେ ଆପଣମାନଙ୍କ ସହିତ କହିବି ଗୋଟି ଗୋଟି କିରି ଯେ କେଉଁଠି କ'ଣ ଅଛି। ଇଏ ହେଉଛନ୍ତି ଠାକୁର, ଯେଉଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ତାଙ୍କୁ ପ୍ରଣାମ କରିକିରି ଫିରି ଆମେ ବଡ଼ ମାଆଙ୍କ ମନ୍ଦିରକୁ ଯିବା। ଆଜି ଆକ୍ଚୁଆଲି ଚିତାଭସ୍ମ ଅସ୍ଥି ବିସର୍ଜନ ହେଉଛି ମହୋଦଧିରେ ଶ୍ରୀ ଶ୍ରୀ ଦାଦାଙ୍କର। ସେଥିପାଇଁ ଆମମାନେ ସବୁ ପୁରୀରେ ଏକାଠି ଅଛୁ। ତେଣୁ ପୁରୀରେ ଅଛି, ସେଥିପାଇଁ ଭାବିଲି ମୁଁ ମନ୍ଦିର ଦର୍ଶନ କରିବି, ଆପଣମାନଙ୍କୁ ବି ଦେଖେଇବି। ଏଇନେ ଠାକୁରଙ୍କର ସିଡ଼ିରୁ ଓହ୍ଲେଇକି ଆମେ ବଡ଼ମାଙ୍କ ମନ୍ଦିରକୁ ଯିବା। ଇଏ ହେଉଛି ଶ୍ରୀ ଶ୍ରୀ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ମନ୍ଦିର। ବଡ଼ମାଙ୍କ ମନ୍ଦିର ଦର୍ଶନ ସାରିଲା ପରେ ତଳେ ଆମର ରାଇଟ୍ ସାଇଡ଼୍ରେ ଅଛି ଶ୍ରୀ ଶ୍ରୀ ବଡ଼ଦାଙ୍କର ମନ୍ଦିର, ଯେଉଁଟାକି ଆମେ ସିଡ଼ି ଉପରେ ଚଢ଼ିକି ଶ୍ରୀ ଶ୍ରୀ ବଡ଼ଦାଙ୍କ ମନ୍ଦିରକୁ ଯିବା। ତେଣୁ ବଡ଼ଦାଙ୍କ ମନ୍ଦିରରେ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ପୁରା ମନ୍ଦିରର ଲୁକ୍ଟା ଦେଖେଇବି ଯେ ଠାକୁରବାଡ଼ି ମନ୍ଦିର କେମିତି ଦେଖାହେଉଛି। ତେଣୁ ଇଏ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ଦା। ଏବେ ଦେଖନ୍ତୁ, ଠାକୁରବାଡ଼ିର ପୁରା ମନ୍ଦିରଟା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ଏଠି ଆମେ 10-15 ହଜାର ଲୋକ ଏକତ୍ରିତ ହେଇଛୁ, କାହିଁକିନା ମୁଁ କହିଥିଲି ଚିତାଭସ୍ମ ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠିକି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଯିଏ ନାତି ହେବେ, ତାଙ୍କର ଅସ୍ଥି ବିସର୍ଜନ ହେଉଛି। ତେଣୁ ଅସ୍ଥି ବିସର୍ଜନ ହେଲେ ସମୁଦ୍ର କୂଳରେ ଯାଇକି ଅସ୍ଥି ବିସର୍ଜନ ହେଉଛି। ଏଠି 10-15 ହଜାର ଲୋକଙ୍କର ଆରେଞ୍ଜମେଣ୍ଟ ହେଇଛି, ଖାଇବା ପିଇବା, ଏଠି ରହିବା ସବୁକିଛି ବହୁତ ଭଲ ଲାଗେ। ବେଳେବେଳେ ଠାକୁରଙ୍କ କାମରେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଆସେ ଠାକୁରଙ୍କୁ ଦର୍ଶନ କରେ, କାରଣ ଯେବେଠୁ ଦୀକ୍ଷା ନେଇଛି ସେବେଠୁ ଆସିବା ପାଇଁ ମୁଁ ଚେଷ୍ଟା କରେ। ଏବେ କୋଭିଡ଼ ସିଚୁଏସନ୍ରେ ତ ବନ୍ଦ ଥିଲା ମନ୍ଦିର, ଆମେ ଆସିପାରୁନଥିଲୁ। ଏବେ କୋଭିଡ଼ ସିଚୁଏସନ୍ ପରେ ଇଏ ଫାଷ୍ଟ ଉତ୍ସବ ଯେଉଁଟାକି ଆମେ ସମସ୍ତେ ପାର୍ଟିସିପେଟ୍ କରିଛୁ। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ଦା, ତାଙ୍କର ଇଏ ହେଉଛି ସମାଧି। ତେଣୁ ଏ ସମାଧି ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ଗାର୍ଡ଼େନ୍ କରି ଗଛ ଲଗେଇ କେତେ ସୁନ୍ଦର ଭାବରେ ଲୋକେ ମାନେ ଯେତକ କାର୍ଯ୍ୟକର୍ମୀ ମାନେ କରିକି ରଖିଛନ୍ତି, କେତେ ବଢ଼ିଆ ଲାଗେ। ତେଣୁ ବିଙ୍କିଦା ବି ଆସିଛନ୍ତି। ବିଙ୍କିଦା କିଏ ସେ ମୁଁ ଆପଣଙ୍କୁ କହିବି, ଠାକୁରଙ୍କର ନାତି କହିଲେ ଚଳେ, ନାତି କି ଅଣନାତି ସିଏ ହେବେ। ତେଣୁ ଏତେ ମୁଁ ଆପଣଙ୍କୁ ବ୍ୟାଖ୍ୟା କଲେ ଆପଣ ସାୟଦ ବୁଝିପାରିବେନି। ତେଣୁ ଆମେମାନେ ସବୁ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏବେ ଠାକୁରଙ୍କ ପହଡ଼ ପଡ଼ିଯାଇଛି। ଆମେ ଯିବା ଯେଉଁଠି ଭଜନ କୀର୍ତ୍ତନ ହେଉଛି, ଆମେ ସେଇଠିକି ଯିବା। ବହୁତ ଭଲ ବି ଲାଗିବ, କାହିଁକିନା ସତ୍ସଙ୍ଗରେ ଆସିକିରି ଯଦି ଆମେ ଭଜନ କୀର୍ତ୍ତନ ନ କରିବା ତାହେଲେ ଜମା ଭଲ ଲାଗିବନି। ସେଠି ବିଙ୍କିଦା ଅଛନ୍ତି ଅଲରେଡ଼ି, ଆମର ଭାଇମାନେ ସବୁ, ଗୁରୁମା ଆଉ ଗୁରୁ ଦାଦାମାନେ ସବୁ ବସିଛନ୍ତି। ଦାଦାମାନେ ଭଜନ କୀର୍ତ୍ତନ ଚାଲିଛି ଜୋରସୋରରେ। ସେଠି ଆମେ ଭଜନ କୀର୍ତ୍ତନ ଦେଖିବା, ବିଙ୍କିଦାଙ୍କୁ ବହୁତ ପାଖରୁ ଦେଖିବା, ଯେଉଁଟାକି ମୁଁ ବି ଦେଖିନଥିଲି। ମୁଁ ପ୍ରଥମ ଥର କରି ବିଙ୍କିଦାଙ୍କୁ ଦେଖିବି, ଯେଉଁଟାକି ଦେଖନ୍ତୁ। ଏବେ ଯେଉଁ ଭଜନ ହେଉଥିଲା ଆଉ କୀର୍ତ୍ତନ ହେଉଥିଲା ସେସବୁ ସରିଲାଣି। ଏବେ ଲୋକମାନେ ଯାଉଛନ୍ତି ପ୍ରସାଦ ସାରିବା ପାଇଁ, କାରଣ ବିଙ୍କିଦା ବି ତାଙ୍କ ଏଇନେ କିଛି ସମୟ ରେଷ୍ଟ ନେବେ। ସେଥିପାଇଁ ସମସ୍ତେ ବିଙ୍କିଦାଙ୍କୁ ଛାଡ଼ିବା ପାଇଁ ଯାଉଛନ୍ତି। ସେଇ ମନ୍ଦିର ଭିତରେ ସେ ରହିବେ। ଆମେମାନେ ଯାଉଛୁ ପ୍ରସାଦ ସାରିବା ପାଇଁ, କାରଣ ଆମେ ଆସିଲା ପରେ ପ୍ରସାଦ ହିଁ ସାରିନଥିଲୁ। ତ ପ୍ରସାଦ ସାରିକିରି ଆମେମାନେ ଯିବୁ।
ତ ଇଏ ମୋ ମା, ମୋ ପୁଅ, ମୁଁ, ଆମେ ତିନି ଜଣ ଯାକ ଯାଇଥିଲୁ। ଏବେ ମନ୍ଦିର ଭିତରେ ଦେଇକି ଆମେ ଯିବା। ଦେଖନ୍ତୁ, ମନ୍ଦିରଟା ଆକ୍ଚୁଆଲି ବହୁତ ସୁନ୍ଦର। ଠାକୁରବାଡ଼ି ବହୁତ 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 ସୁନ୍ଦର ଆଉ ମୋତେ ବହୁତ ଭଲ ଲାଗେ। ଆମେ ଭିତରେ ଦେଇକି ମେନ୍ ଗେଟ୍ ଦେଇକି ଯିବା ପକେଇକିରି। ଦେଖନ୍ତୁ, ମନ୍ଦିରଟା ଲୁକ୍ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି। କେବେ ଯଦି ଆସନ୍ତି ପୁରୀ, ତାହେଲେ BNR hotel ପାଖରେ ଠାକୁରବାଡ଼ି ଅଛି, ଆପଣମାନେ ଦର୍ଶନ ବି ଆରାମସେ କରିପାରିବେ। ହେଲା, କାହାକୁ ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଯେଉଁମାନେ ଦୀକ୍ଷିତ ଲୋକ ଆସିବେ, ଯେଉଁମାନେ ଦୀକ୍ଷିତ ଲୋକ ନ ଆସିପାରିବେ। ଆପଣମାନଙ୍କୁ ଯଦି ଦର୍ଶନ କରିବାକୁ ଇଚ୍ଛା ଅଛି, ଆପଣ ଆସିକି ଆରାମସେ ଦର୍ଶନ କରିପାରିବେ। ଆମମାନେ ମନ୍ଦିର ଭିତରୁ ବାହାରିକି ପ୍ରସାଦ ସାରିବା ପାଇଁ ଯାଉଛୁ। ମନ୍ଦିରଠୁ କିଛି ଦୂରରେ ପ୍ରସାଦର ଆରେଞ୍ଜମେଣ୍ଟ କରାଯାଇଛି, କାରଣ ଲୋକଙ୍କୁ ଏତେ କଣ୍ଟ୍ରୋଲ କରିହେବନି। ଦେଖନ୍ତୁ କେତେ ଲୋକ, ସେଥିରେ ପୁଣି ପୁରା ଲାଇନରେ ଯେମିତି କାଉଣ୍ଟର କରାଯାଇଛି, ସେ କାଉଣ୍ଟରରେ ଲୋକମାନେ ଯାଇକି ଆରାମସେ ପ୍ରସାଦ ପାଇପାରିବେ। ମୁଁ, ମୋ ମା, ମୋ ପୁଅ, ଆମେ ତିନି ଜଣ ଯାକ ଯାଉଛୁ, କାହିଁକିନା ହଜବେଣ୍ଡ ତ ପଳେଇ ଆସିଥିଲେ। ତେଣୁ ମୁଁ ସେଠି ପୁରୀରେ ଥିଲି। ତ ପୁରୀରେ ରହିକିରି ମୁଁ ଯାଇକି ଠାକୁରଙ୍କ ଚିତାଭସ୍ମ କାର୍ଯ୍ୟକ୍ରମରେ ମୁଁ ବି ଭାଗ୍ୟଶାଳୀ ମନେ କଲି ଯେ ଯାହା ହଉ ମୁଁ ସେଠି ଉପସ୍ଥିତ ରହିପାରିଲି। ତେଣୁ ଏଇନେ ପ୍ରସାଦ ସାରିବାକୁ ଆମେମାନେ ଯାଉଛୁ। ପ୍ରସାଦ ସାରି ଦେଇକିରି ତାପରେ କିଛି ସମୟ ମନ୍ଦିର ଭିତରେ ବସିବୁ। ମନ୍ଦିର ପରିସର ସରିଲା ପରେ ଯାଇକି ଘରକୁ ଯିବୁ। ଆପଣ ଦେଖନ୍ତୁ କେତେ ଲୋକ, କେମିତି ସିରିଏଲରେ, କେମିତି ଲାଇନରେ ଲୋକ ଯାଉଛନ୍ତି, ସେମାନଙ୍କୁ ପ୍ରସାଦ ଦିଆଯାଉଛି। ପୁରା ଯେମିତି ରୁଲ୍ ରେଗୁଲେସନରେ କାମ ହୁଏ, ସେମିତି ହେଉଛି। ତାପରେ ଠାକୁରର କାମ ହିଁ ସେଇଆ କି ସବୁ ଡିସିପ୍ଲିନରେ ହିଁ ହେବ। ଏବେ ଦେଖନ୍ତୁ, ଇଏ ଦଲିଆ, କାବୁଲ ସୋଲାରେ ପନିର ପଡ଼ିକି ହେଇଛି, ଖଟା ଆଉ କ୍ଷୀରି, ଏତିକି ହେଉଛି ଖାଇବାର ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଟାକି ଆମେ ବସି ଖାଉଛୁ। ଖାଇସାରିଲା ପରେ କିଛି ସମୟ ମନ୍ଦିରରେ ବିଶ୍ରାମ ନେଇକି ଆମେ ଘରକୁ ଯିବୁ। ବାକି ତକ ଆପଣ ଦେଖନ୍ତୁ ଯେ ଭିଡ଼ିଓରେ କ'ଣ କ'ଣ ଅଛି, କାହିଁକିନା ମୋ ପୁଅ ବି ଯିବ ସେଠି, ବିଚ୍ରେ ବି ଟିକେ ବୁଲିବ, କାହିଁକିନା ସିଏ ବି କେତେବେଳୁ କହିଲାଣି ବିଚ୍କି ଯିବା ପାଇଁ, କାରଣ ମନ୍ଦିରର ଠିକ୍ ଲାଷ୍ଟଟା ହେଉଛି ବିଚ୍। ତେଣୁ ମୁଁ ଆପଣଙ୍କୁ ତାକୁ ବି ଦେଖେଇବି। ଖାଇସାରିଲା ପରେ ଦେଖନ୍ତୁ, ଆମେମାନେ ମନ୍ଦିର ସାଇଡ଼୍ ହେଇକି ଯାଉଛୁ। ସେ ଗେଟ୍ କ୍ରସ୍ କଲେ ହିଁ ବିଚ୍ ଆସିବ। ତେଣୁ ଇଏ ମନ୍ଦିର ହିଁ ଭିତରର ହିଁ ବାଟ ଇଏ, ଯେଉଁଟାକି ପୁଅ ମୋର ଜିଦି କଲା ଯିବା ପାଇଁ, ସେଥିପାଇଁ ମୁଁ ନେଇ ଆସିଲି। ଦେଖନ୍ତୁ, ଇଏ ହେଉଛି ସମୁଦ୍ର। ସମୁଦ୍ରର ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତେଣୁ ଆମେ ଦେଖିକି ଘରକୁ ଫେରିବୁ। ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରଖୁଛି, ଧନ୍ୟବାଦ। ଜୟ ଗୁରୁ ଆଣ୍ଡ ଜୟ ଜଗନ୍ନାଥ।